ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଓ ମନୋରଞ୍ଜନ ଭିତ୍ତିକ। କାହାରି ମନରେ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଦୟାକରି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଆରେ ମା, ତୁ ଶୁଖୁଆଟା ଭାଜି ରଖିଥା, ମୁଁ ଯୋଉ ଝାଡା ମାଇଲି, ମୁଁ ଝାଡା ବସିକି ଆଇଲେ ଖାଇବି।
ହଉ ବାପା, ଯାଅ। ସତୁ, ଏ ଧନ ସତୁ, ଏ ଏତେବେଳେ ହେଲେ କଣ ଶୋଇଛ? ଉଠୁନ ସତୁ। ତମକୁ ମନା କରିଥିଲି, ରାତିରେ କାହିଁକି ଏତେ ପରିଶ୍ରମ କରୁଥିଲ? 11ଟା ବାଜିଲେଣି, ତମେ ମାର୍କେଟ ଯିବ ନା ନାହିଁ? ପରିବା ଆଣିଲେ ରୋଷେଇ ହେଲେ ଖାଇବା, କିଛି ପରିବା ପତ୍ର ନାହିଁ।
ଆରେ କଣ କହିଲେ ସାବି, 11ଟା ବାଜିଗଲାଣି? ହଉ, ଯାହା ହେଲା ହେଲା, ମତେ ବ୍ୟାଗଟା ଦିଅ, ମୁଁ ଯାଇ ପରିବା ଘିନିକି ଆସିବି।
ହଉ ହଉ, ନିଅ। ନିଅ ବ୍ୟାଗ, ଜଲ୍ଦି ଆସିବ।
ଆରେ ସାବି, ତେଲ ପାଇଁ ଆଜିରେ ବୋତଲ ପୁରେଇଛ ତ?
ଦେଖି ଦେଖି, ନାଇଁ ନାଇଁ, ହଁ ହଉ, ନିଅ ତେଲ ଡବାଟା ନିଅ, ଜଲ୍ଦି ଆସିବ।
ହଉ ହଉ, ମୁଁ ଯାଉଛି, ତମେ ବାପାଙ୍କୁ ଶୁଖୁଆ ପୋଡ଼ିକି ଭାତ ଦେଇଦବ।
ହଉ। ଟାଟା ଧନ, ଟାଟା, ଜଲ୍ଦି ଆସିବ ହାରି। ଇଏ ମା, ଏ କଣ କଲି? ମୁଁ ସତ୍ୟାକୁ ଏକୁଟିଆ ମାର୍କେଟ ଛାଡ଼ିଦେଲି। ଜ୍ୟୋତିଷ କହିଥିଲେ ମୋ ବାହାଘରର ବର୍ଷ ଗୋଠେଇ ମୋ ସତ୍ୟା ମରିଯିବେ ବୋଲି। ଇଏ ମା, ମୁଁ ଏ କଣ କରିଦେଲି? ଆଜି ତ ବର୍ଷେ ପୁରୁଛି, କିଛି ଅଘଟଣ ହବନି ତ? ନାଇଁ ନାଇଁ, ଏସବୁ ମୋର ଭୁଲ ଧାରଣା। ଟିଭିରେ ତ ସେମିତି କହୁଛି ଆଜି ବର୍ଷା ହବ ବୋଲି, କିନ୍ତୁ ବର୍ଷା ହଉନି। ସେମିତି ମିଛ କଥା ବୋଧେ କହିଛି ଆଉ ମୋ ଧାରଣା କିଛି ହବନି। ନାଇଁ ନାଇଁ ନାଇଁ, ମୋ ମନ କାହିଁ ଆଜି ପାପ ଛୁଉଁଛି। ମୋ ସତ୍ୟାର କିଛି ହେଇଯିବନି ତ? ସେ ଯାଇନ୍ତି, ଜଲ୍ଦି ଫେରି ଆସନ୍ତୁ, ମୁଁ ତାଙ୍କୁ ଆଜି ଏଇଠି ଅପେକ୍ଷା କରିଛି।
ଓହୋ, କି ଶାନ୍ତି! ଓହୋ, କି ଶାନ୍ତି! ଯାଉଛି ଘରକୁ ଯିବି, ଯାଉଛି ଘରକୁ ଯିବି। ସାବି କହିଥିଲି ଶୁଖୁଆ ପୋଡ଼ିକି ରଖିଥିବ ବୋଲି, ଗଲେ ପଖାଳ ଖାଇବି ଆଉ। ଆରେ ମା ସାବି, କୋଉଠି ରେ? ଆରେ ମା, ତୁ କୋଉଠି?
ମୁଁ ଏଇଠି ଏଇଠି ଅଛି ବାପା, ଏଇଠି ଅଛି।
ଆରେ ଏଇଠି ମାନେ କୋଉଠି?
ମୁଁ ଏଇଠି ଏଇଠି ଅଛି, ଘର ପଛପଟେ ବଇଛି। ମୁଁ ଯାଉଛି, ତମେ ରୁହ ସେଇଠି।
ଆରେ ମା, ତୁ ସେପଟେ କଣ କରୁଥିଲୁ?
ମୁଁ ସତ୍ୟାକୁ ଅପେକ୍ଷା କରିଥିଲି, ସେ ଦୋକାନକୁ ଯାଇଛନ୍ତି। ମୋ ମନକୁ କାହିଁ ପାପ ଛୁଉଁଛି ଆଜି ବାପା, କାହିଁକି ନା ଆଜି ମୋ ବାହାଘରର ବର୍ଷେ ପୁରୁଛି।
ହେଁ? କଣ କହିଲୁ ମା, ଆଜି ତମ ବାହାଘରର ବର୍ଷେ ପୁରୁଛି?
ହଁ ହଁ ବାପା, ଆଜି ବା ବାହାଘରର ବର୍ଷେ ପୁରୁଛି।
ହଉ ମା, ସେ କଥା ଛାଡେ, ଶୁଖୁଆଟା ଭାଜି ଦେଇଛୁ କି ନାଇଁ? ମୁଁ ପଖାଳ ଖାଇବି।
କାହାର କହୁଛି ତା ଏ ବୁଢାର ଖଣ୍ଡେ ଖାଇବା। ହଉ ବାପା, ମୁଁ ଖାଇବାକୁ ବାଢୁଛି, ତମେ ଗୋଡ ହାତ ଧୋଇ ଦେଇକି ଆସ।
ହଉ ମା, ତୁ ବାଢ।
ହଉ ସାବି, ପରିବା ରଖିଲ ରଖିଲ, ପରିବା ରେଟ୍ ଯାହା, ଭାତ ଦେଇ ହଉନି। ଏଇତିକି ପରିବା 700 ଟଙ୍କା, ବେଗ ଫୁଲ ହେଇନି। ହଁ, ହଉ ହଉ, ମତେ ଏବେ କୁରାଢ଼ିଟା ଦିଅ, ମୁଁ ଜଙ୍ଗଲକୁ ଯାଇ କାଠ ନେଇ ଆସିବି।
ନାଇଁ ନାଇଁ, ଆଜି ତମେ କୁଆଡ଼େ ଯାଇପାରିବନି। ତମେ ଜାଣିଛ ନା ଆଜି ଆମ ବାହାଘରକୁ ବର୍ଷେ ପୁରୁଛି? ନାଇଁ ନାଇଁ, ତମେ ଜାଣିଛ ନା ନାଇଁ ଜ୍ୟୋତିଷ କଣ କହିଥିଲେ?
ଆରେ, ସେସବୁ ବେକାର କଥା। ତମେ ଦେଲ ଦେଲ, କୁରାଢ଼ୀଟା ଦେଲ, ମୁଁ ଯାଇ।
ନାଇଁ ନାଇଁ, ଯଦି ଯିବା ଦି ଜଣ ସାଥୀ ହେଇକି ଯିବା।
ଠିକ ଅଛି, ମତେ କୁରାଢ଼ୀଟା ଦିଅ, ତମେ ମୋ ପଛେ ପଛେ ଆସ।
ହଉ, ଧର କୁରାଢ଼ୀଟା, ଚାଲ।
ସାବିତ୍ରୀ, ତମେ ସେଇଠି ଠିଆ ହେଇଥାଅ, ମୁଁ କାଠ ଆଣି ଦେଇକି ତଳକୁ ଯାଉଛି।
ହଁ ହଁ, ମୁଁ ଠିଆ ହେଇଛି, ବାଗେଇକିରି ହାଣ। କଣ ହେଲା? କଣ ହେଲା ମୋ ସତିଆର? ମୋ ସତିଆର କଣ ହେଲା? ଏ ସତୁ, ସତୁ, କଣ ହେଲା ତମର? ଉଠ ସତୁ, ସତୁ, ତମର କଣ ହେଲା ସତୁ? ସତୁ।
ହେ ପ୍ରଭୁ, ହେ ପ୍ରଭୁ।
ଚିତ୍ରଗୁପ୍ତ, ପାଞ୍ଜି ବାହାର କର। ଦେଖ, କାହାର କାଳ କରୁଛି ଦେଖ।
ସତ୍ୟବାନର କାଳ।
ଓ, ସେ ସତ୍ୟବାନର। ଠିକ ଅଛି, ଚାଲ।
ଚାଲ।
ଫଲୋ ମି। ଚିତ୍ରଗୁପ୍ତ।
ଆଜ୍ଞା, ଇଏ ତ
ଏଇ ସତ୍ୟବାନ।
ହଁ ହଁ ସାର୍, ଏଇଥିରେ ଲେଖା ଅଛି।
ସତ୍ୟବାନକୁ ଛାଡ଼ିଦିଅ, ମୋ ସତ୍ୟବାନକୁ ତୁମେ ଛାଡ଼ିଦିଅ।
ଆରେ ମା ସାବିତ୍ରୀ, କାହିଁକି ବୃଥାରେ ଚେଷ୍ଟା କରିଛୁ? ଆରେ, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିନ୍ତ। ତମେ ଏଇ କଥାକୁ ବୁଝି ନିଅ। ମୋ ବାଟ ଛାଡ଼, ବାଟ ଛାଡ଼ ମତେ।
ଛାଡ଼ିଦିଅ, ଛାଡ଼ିଦିଅ, ମୋ ସ୍ୱାମୀକୁ ତମେ ଛାଡ଼ିଦିଅ।
ସାବିତ୍ରୀ, ସୃଷ୍ଟିର ନିୟମକୁ ତମେ ବଦଳେଇ ଦେଇପାରିବନି। ମତେ ଛାଡ଼, ମୁଁ ଯାଉଛି, ଛାଡ଼ ମତେ।
ନା ନାଇଁ, ମୋ ସ୍ୱାମୀକୁ ଛାଡ଼।
ମୋ ଆଗରୁ ଚାଲିଯାଅ ତମେ।
ଏ ଜମାନା ଡମ ବାଡ଼ିପଡ଼ା ଜମା ଶୁଣୁନି। ମୁଁ କଣ କରିବି? ଗୋଟେ କଣ ପ୍ଲାନ୍ କରିବାକୁ ପଡ଼ିବ। ପ୍ଲାନ୍ କରିକିରି ମୋ ସ୍ୱାମୀକି ବଞ୍ଚେଇବାକୁ ପଡ଼ିବ। ଯାଉଛି, ମୁଁ ବାଡ଼ି ପରାର ଆଗରୁ ଯାଇକି ଓଗାଳିବି। ଯମରାଜ, ଯମରାଜ, ମୁଁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ତମେ ମୋ ସ୍ୱାମୀକୁ ଫେରେଇ ଦିଅ ମତେ।
ନା, ଏହା କେବେ ସମ୍ଭବ ନୁହଁ। ଦେଖ, ମୁଁ ତମ ସତୀତ୍ୱରେ ପ୍ରସନ୍ନ, କିନ୍ତୁ ତମେ ଗୋଟେ କାମ କର। ତମ ସ୍ୱାମୀକି ଛାଡ଼ି ମତେ ଯାହା ବର ମାଗୁଛ ମାଗ। ଦୁଇଟି ବର ମୁଁ ଦେଇପାରିବି। ତମ ସ୍ୱାମୀର ଜୀବନ ଛାଡ଼ି ତମେ ଯାହା ମାଗୁଛ ମାଗ। ମାଗ, ଯଥାଶୀଘ୍ର ବର ମାଗ, ଯଥାଶୀଘ୍ର ବର ମାଗ।
ଫାଷ୍ଟ ବର, ମୋ ଶ୍ୱଶୁରକୁ ତମେ ଟୋକା କରାଇ ଦିଅ।
ତଥାସ୍ତୁ, ତଥାସ୍ତୁ।
ଆରେ, ଇଏ କଣ? ମୁଁ ବୁଢ଼ାରୁ ଟୋକା ହେଇଗଲି? ଇଏ ନିଶ୍ଚିତ ମୋ ବୋହୂ ସାବିତ୍ରୀର ସତୀତ୍ୱର ପରିଚୟ।
ମା, ଦ୍ୱିତୀୟ ବର ମତେ ମାଗ।
ଯମରାଜ, ମୋ ଦ୍ୱିତୀୟ ବର ହେଲା ମତେ 100ଟା ପୁତ୍ରର ଜନନୀ କରିଦିଅ।
ତଥାସ୍ତୁ। ହଉ, ଏଥର ମୁଁ ଚାଲିଲି, ତୁ ଥା।
ଯମରାଜ, ଯମରାଜ।
ଆରେ ମା, ପୁଣି କଣ ହେଲା?
ଆରେ ବାଡି ପଡ, ତୁ ତ ମତେ 100 ପୁତ୍ରର ବରଦାନ ଦେଲୁ, ମୋର ତ ଘଇତା ନାହିଁ, ଘଇତାକୁ ମୋର ନେଇକି ଯାଉଛୁ, ମୋର ପିଲା କେମିତି ହେବ? ବାଡି ପଡ, ତୁ ଆସିକି କହିବୁ କିରେ? ମୋ ଘଇତାକୁ ଦେ, ବାଡି ପଡ।
ତମେ ହଉଛ ସତୀ ସାବିତ୍ରୀ, ତମର ନିଷ୍ଠାରେ ମୁଁ ଆଜି ସନ୍ତୁଷ୍ଟ। ଯାଅ, ତମେ ସୁଖରେ ସଂସାର କର, ମୁଁ ତମ ସ୍ୱାମୀକି ଫେରେଇ ଦଉଛି। ଯାଅ ମା, ଯାଅ। ଜୟ ମା ସତୀ ସାବିତ୍ରୀଙ୍କର, ମା ସତୀ ସାବିତ୍ରୀଙ୍କର।
ଆରେ, ମୋର କଣ ହେଇଛି? ମୁଁ ତ ଏଠି କାଠ ଆଣୁଥିଲି, ମୁଁ ଏଠି କଣ କରୁଛି? ଆରେ ସାବି, ତମେ କୁଆଡେ ଯାଇଥିଲ?
ନାଇଁ ନାଇଁ, ମତେ ଟିକେ ପରିଶ୍ରମ ଲାଗିଲା ତ ମୁଁ ଟିକେ ପଛପଟକୁ ଯାଇଥିଲି। ହଉ ହଉ, ଉଠ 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 ଉଠ, ଚାଲ ଏଥର ଆମେ ଘରକୁ ଯିବା। ଆଉ ନିଆ, ତମର ଗୋଟେ କଦଳୀ ଆଉ ମୋର ଗୋଟେ କଦଳୀ।
ହଉ ନିଅ।
ଖାଇବା ଖାଇବା, ଚାଲ ଘରକୁ ଯିବା।
ହଉ ନିଅ ସାବିତ୍ରୀ, ତମେ ଖାଇଦିଅ।
ତମେ ଗୋଟେ ନିଅ।
ଜୟ ମା ସତୀ ସାବିତ୍ରୀଙ୍କର, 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 ଜୟ ମା।
ଜୟ।